ଆଜି ତିରୁପତିରେ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନାଟକୀୟ ଅନ୍ଦାଜ। ରେନିଗୁଣ୍ଟା ବିମାନ ବନ୍ଦରରେ ନାଇଡୁଙ୍କୁ ପୋଲିସ ଅଟକ ରଖିଥିଲେ। ଘଟଣାରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରବାବୁ ବିମାନ ବନ୍ଦରରେ ଖାଲି ଚଟାଣରେ ବସିପଡ଼ିଥିଲେ। ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ପ୍ରଚାର ପାଇଁ ଏଠାରେ ପହଞ୍ଚିଥିଲେ। ହେଲେ ସ୍ଥାନୀୟ ପ୍ରଶାସନ ଏହାକୁ ଅନୁମତି ଦେଇନଥିଲେ। ଚନ୍ଦ୍ରବାବୁ ବିମାନ ବନ୍ଦରରେ ଖାଲି ଚଟାଣରେ ବସିପଡ଼ିଥିଲେ। ପୋଲିସ କର୍ମୀ ବେଶ୍ କିଛି ସମୟ ଧରି ତାଙ୍କୁ ସେଠାରୁ ଉଠିବା ପାଇଁ ଅନୁରୋଧ କରିଥିଲେ। ପରେ ସେ ଏଠାରୁ ହଟିଥିଲେ। ଏବେ ସୋସିଆଲ ମିଡିଆରେ ଚନ୍ଦ୍ରବାବୁଙ୍କ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି।